ଆସନ୍ତା 1ରୁ ମିଳିବ ଭତ୍ତା ଟଙ୍କା। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, 3000 ଟଙ୍କା, 3500 ଟଙ୍କା। କାହାକୁ ମିଳିବ କେତେ ଟଙ୍କା? ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ ସମସ୍ତଙ୍କ ପାଇଁ ରହିଛି ଭତ୍ତା। ଭତ୍ତାରେ ବର୍ତ୍ତମାନ ସମୟରେ ବୃଦ୍ଧି ଘଟିସାରିଛି ଏବଂ ଆସନ୍ତା ମାସ ପ୍ରଥମରୁ ହିଁ ମିଳିବ ଭତ୍ତା ଟଙ୍କା ବୋଲି ଶୁଣିବାକୁ ମିଳୁଛି। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମତଃ ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଶାର ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଆପଣମାନେ ଯେମିତି ଜାଣନ୍ତି ଯେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ, ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ସେ ଆସିଲା ପରେ ବର୍ତ୍ତମାନ ଓଡ଼ିଶାରେ ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ ବୋଲି ଏବଂ ଭତ୍ତା ଟଙ୍କାରେ ବୃଦ୍ଧି ମଧ୍ୟ ଘଟିସାରିଛି ଏବଂ 3000 ଏବଂ 3500 ଟଙ୍କା ମିଳିବ ଭତ୍ତା ହିତାଧିକାରୀମାନଙ୍କୁ। ଯେଉଁମାନଙ୍କର ଭତ୍ତା କାର୍ଡ଼ ଅଛି, ସେମାନଙ୍କୁ ମିଳିବ 3000 ଏବଂ 3500 ଟଙ୍କା। ତେବେ ଆସିଯାଇଛି ନୂଆ ନିୟମ, କାହାକୁ ମିଳିବ କେତେ ଟଙ୍କା। ଭିନ୍ନକ୍ଷମ, ବିଧବା ଭତ୍ତା ଏବଂ ଯେଉଁ ବିକଳାଙ୍ଗ ରହିଛନ୍ତି, ଅନ୍ୟ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ କାହାକୁ କେତେ ଟଙ୍କା ଲେଖାଏଁ ମିଳିବ ଏବଂ କେଉଁ କେଉଁ ନିୟମ ସବୁ ରହିଛି, ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ପ୍ରତିଶ୍ରୁତି ଅନୁସାରେ ବର୍ତ୍ତମାନ ସମୟରେ ବଜେଟର ପ୍ଲାନିଂ ଚାଲୁ ରହିଛି। ବଜେଟ୍ ଅଧିବେଶନ ପରେ ବର୍ତ୍ତମାନ ସମୟରେ ତାକୁ ଯେଉଁ ରହିଛି 3000 ଏବଂ 3500 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି ପାଇନାହାନ୍ତି 3000 କିମ୍ବା 3500 ଟଙ୍କା। ଆଗରୁ ଯେଉଁମାନେ ପାଉଥିଲେ 1000 ଟଙ୍କା ଲେଖାଏଁ, 500 ଟଙ୍କା ଥିଲାବେଳେ ଯେତେବେଳେ ନବୀନ ସରକାର ଥିଲେ, ସେ ତାକୁ ବୃଦ୍ଧି କରି ଓଡ଼ିଶାବାସୀଙ୍କୁ ଦେଖି ସେ ବୃଦ୍ଧି କରିଥିଲେ 1000 ଟଙ୍କା ପର୍ଯ୍ୟନ୍ତ। ଏବଂ ବିଜେପି ସରକାର କହିଥିଲେ ଯେ ସେ ଆସିଲା ପରେ 1000 ଟଙ୍କା ବଦଳରେ ଆପଣଙ୍କୁ ମିଳିବ 3000 ଏବଂ 3500 ଟଙ୍କା। 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ମିଳିବ 3000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଳିବ 3500 ଟଙ୍କା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କେହି ବି ସେ ଟଙ୍କାକୁ ପାଇନାହାନ୍ତି। ବିଧବା ଟଙ୍କା ଏବଂ ବିକଳାଙ୍ଗ ଟଙ୍କା, ଭିନ୍ନକ୍ଷମ ଯାହା ବି ଭତ୍ତା ଯେଉଁ ରହିଛି, ସ୍କିମ୍ ସବୁ ରହିଛି, ସେସବୁରେ ବୃଦ୍ଧି ହୋଇଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ସେ ଟଙ୍କାକୁ ପାଇନାହାନ୍ତି। କିନ୍ତୁ ଆସନ୍ତା 1ରୁ ମିଳିପାରେ ଭତ୍ତା ଟଙ୍କା ବୋଲି ଯାହା ସୂଚନା ଆସୁଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏହାକୁ ସ୍ପଷ୍ଟ କରିନାହାନ୍ତି। ସେ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଦେଇନାହାନ୍ତି ଯେ କେବେଠାରୁ ଏ ଭତ୍ତା ଟଙ୍କାକୁ ଲାଗୁ କରାଯିବ ଏବଂ କେବେଠାରୁ ଆପଣମାନେ ହିତାଧିକାରୀମାନେ କେବେଠାରୁ ଏ ଭତ୍ତା ଟଙ୍କାଟି ପାଇବେ ବୋଲି। କିନ୍ତୁ ଯାହା ସୂଚନା ଆସୁଛି ଯେ ସେ ଖୁବ୍ ଶୀଘ୍ର ଏକ ପ୍ରେସ୍ ମିଟ୍ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇଦେବେ, ଯେଉଁ ଭତ୍ତାଧିକାରୀମାନଙ୍କୁ ଜଣାଇଦେବେ ଯେ ସେ କେବେଠାରୁ ପାଇବେ ତାଙ୍କ ଟଙ୍କା ବୋଲି। 3000 ଏବଂ 3500 ଟଙ୍କା ନିଶ୍ଚିତ ଭାବରେ ମିଳିବ ବୋଲି ଯାହା ସୂଚନା ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ନିଷ୍ପତ୍ତି ଉପରେ ଆପଣମାନେ କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ମୋହନ ସରକାରକୁ? ବିଜେପି ସରକାର ଆସିଲା ପରେ ଆପଣମାନେ କେତେ ଖୁସି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।